ରାସ୍ତା ନିର୍ମାଣ ଶେଷ ନହେବା ପୂର୍ବରୁ ଉଠିଗଲାଣି ପିଚୁ। ଲୋକଙ୍କୁ ଠକି ରାତି ଅଧରେ ଚାଲିଛି କାମ। ଆରମ୍ଭରୁ ଏମିତି, ତେବେ ଆଗକୁ ରହିବ କେମିତି? ଏଭଳି ଅନିୟମିତତା କାମକୁ ନେଇ ତାତିଲେ ସ୍ଥାନୀୟ ଲୋକେ। ଚାଲିଛି ରାସ୍ତା ନିର୍ମାଣ, ହେଲେ ସମ୍ପୂର୍ଣ୍ଣ ରାସ୍ତା କାମ ନ ସରୁଣୁ ରାସ୍ତାର ବାହାରିଗଲାଣି ପିଚୁ। ଅସାଧୁ ଲୋକଙ୍କୁ ଠକୁଛନ୍ତି ରାସ୍ତା ନିର୍ମାଣକାରୀ ସଂସ୍ଥା। ହେଲେ ଏଠାରେ ଏହି ସରକାରୀ ଟଙ୍କା ଯେ ଗାଁ ଲୋକଙ୍କର, ଏଥିରେ ବୁଝି ରାସ୍ତା କାମ ବନ୍ଦ କରିଛନ୍ତି। ଏହି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ଜିଆଣୀ ସାହି ନିକଟରେ। ଉଲ୍ଲେଖଯୋଗ୍ୟ କି ବାରମ୍ବାର ଖବର ପ୍ରସାରଣ ପରେ ସ୍ୱାମ ଗ୍ରାମଠାରୁ ଖମୁଆ ଯାଏ ଗ୍ରାମ ଉନ୍ନୟନ ବିଭାଗ ତରଫରୁ 55 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା କାମ ହେଉଥିଲା। ପୂର୍ବ ରାସ୍ତା ଯିବା ଲାଗି ଉପଯୁକ୍ତ ନ ହେବାରୁ ଏହି ରାସ୍ତା କାମ ହେଉଛି। ତେବେ ଲୋକ ରାତିରେ ଶୋଇଥିବା ଅବସ୍ଥାରେ ଠିକାଦାର ରାତିରେ ପିଚୁ ଆଣି ଢାଳିଥିବା ଲୋକେ ସକାଳୁ ଉଠି ରାସ୍ତାକୁ ଯାଇ ଦେଖିଲା ବେଳେ ରାତିରେ ତିଆରି ହୋଇଥିବା ରାସ୍ତାରୁ ପିଚୁ ଉଠିଯାଉଛି। ଏଣେ ରାସ୍ତା କାମ ସରିନି, ରାସ୍ତା ପିଚୁ ଉଠି ଯାଉଛି। ପରେ ଏହି ରାସ୍ତା ମିଳେଇଯିବ ବୋଲି ଲୋକେ ଦୃଢ଼ ପ୍ରତିବାଦ କରିଥିଲେ। ଦିନରେ ଠିକାଦାର ପଞ୍ଚାୟତ ଅଫିସ ସାମ୍ନାରେ ପିଚୁ ପକାଉଥିବା ବେଳେ ଲୋକେ କାମ କରାଇ ଦେଇନାହାନ୍ତି। ସରାସକେଲା ଗ୍ରାମବାସୀ ଏକଜୁଟ ହୋଇ ଜିଆଣୀ ସାହି ନିକଟରେ ରାସ୍ତାକୁ ଓହ୍ଲାଇ କାମ ବନ୍ଦ କରିଦେଇଛନ୍ତି। ଲୋକଙ୍କ ଦାବି, ରାସ୍ତା କାମର ନମୁନା ପରୀକ୍ଷଣ ହୋଇ ଠିକା ସଂସ୍ଥା ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ଦଣ୍ଡବିଧାନ ହେଉ। ଅଧିକାରୀମାନେ ରାସ୍ତା ଉପରେ ଗରମ ପିଚୁ ଢାଳି ନିମ୍ନମାନର କାମକୁ ରଫାଦଫା କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ସୂଚନା ମିଳିଛି କି କେନ୍ଦୁଝର ସହର ସିଦ୍ଧମଠ ରାସ୍ତା ଯେପରି ହୋଇଥିଲା, ପରେ ନେତା ଠିକାଦାର ପୁଣି ଆଉଥରେ ସେ କାମ ନୂଆ କରି କରିଥିଲେ। ଏଠାରେ ଏହି କାମ ରାସ୍ତା ପିଚୁକୁ ଠିକାଦାର ଉଠେଇ ନେଉ, ଏଭଳି କାମ ଦରକାର ନାହିଁ ବୋଲି ଲୋକେ ଅଡ଼ି ବସିଛନ୍ତି। ହେଲେ ବିଭାଗୀୟ ଅଧିକାରୀ ତୁରନ୍ତ ଏହି କଥା ଉପରେ ନିଷ୍ପତ୍ତି ନେବା ବଦଳରେ କଥା ଚପାଇ ଦେବାକୁ ନୀରବ ରହି ଫୋନ୍ ଉଠାଉନାହାନ୍ତି ବୋଲି ଶୁଣିବାକୁ ମିଳିଛି।
ମୁଁ ଋଷୀନ୍ଦ୍ର ଦଣ୍ଡପାଡ଼, ସରାସକୁଲା ମୋ ଘର।
କ'ଣ ହେଇଛି?
କ'ଣ କହିଲେ, ଏଇ ନିମ୍ନମାନର କାମ ହେଇଛି ଏଇଟା। ଏଇ ଖମୁଆରୁ ସର ଏଇ ସ୍ୱାମ ପର୍ଯ୍ୟନ୍ତ ନିମ୍ନମାନର ଟୋଟାଲ କାମ ହେଇଛି। ରାତି ଅଧିଆରେ ସିଏ କାମ ପିଚୁ କାମ କରିଦେଉଛି। ତେଣୁକରି ପୁରା ନିମ୍ନମାନର କାମ, ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଜଣାଉଛୁ।
ଆଜ୍ଞା।
ମୁଁ ଗୋପୀନାଥ ଦେହୁରୀ, ସୋମପାଟଣା ସରାସକୁଲା। ଏ ଯେଉଁ ନିମ୍ନମାନର କାମ ହେଉଛି, ଏଥିରେ ଆମେ ଅବଜେକ୍ସନ୍ କରୁଛୁ କି ରାତି ଅଧରେ ପିଚୁ ପକାଇ ଦେଇକି ପଳାଉଛନ୍ତି, କିନ୍ତୁ ସକାଳ ହେଲା ବେଳକୁ ପାଦରେ ଚାଲିଲା ବେଳକୁ ପିଚୁ ଉଠି ଯାଉଛି, ସାଇକେଲରେ ଗଲା ବେଳକୁ ପିଚୁ ଉଠି ଯାଉଛି। ଆମେ ଶୁଣିବାକୁ ପାଉଛୁ ଯେ କାମ କରିବା ପୂର୍ବରୁ ପଇସା ଉଠେଇକି ନେଇଯାଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଆମେ ଚାହୁଁଛୁ। ଆମେ ବର୍ତ୍ତମାନ ଗାଡ଼ି ବି ବନ୍ଦ କରିକି ରଖିଛୁ, କାମ କରିବା ପାଇଁ ଦେବୁନୁ। କାରଣ ଭଲ କାମ ଯଦି ନ ହେବ, ଆମେ କାମ କରିବା ପାଇଁ ଦେବୁନୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।